Back to my channel, friends. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା ସୋମବାର। ତ happy Rath Yatra all of you. Lord Jagannath ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାନେ ଏ ଯେଉଁ କୋଭିଡ଼ର ଯେଉଁ ଭୟ, କରୋନା ଭୟ ଆମ ଭିତରୁ ପଳେଇ ଯାଉ ବହୁତ ଜଲ୍ଦି। ତ କେମିତି ଆପଣମାନେ ସେଲିବ୍ରେସନ୍ କଲେ? ତ ଆପଣମାନେ ଭିଡ଼ିଓଟା ଦେଖିଲା ବେଳକୁ ମାନେ ଆମର ଇଣ୍ଡିଆରେ ସେଲିବ୍ରେସନ୍ ତ ହେଇଯାଇଥିବ। ତ ମୋତେ ଜଣେଇବେ କେମିତି ଆପଣମାନେ ସେଲିବ୍ରେସନ୍ କଲେ। ମୁଁ ଜାଣିଛି ମାନେ ଏତେ ତ ସେଠି ଆଲାଉ ହେଇନଥିବ, ବଟ୍ ଲକିଲି ଏଠି ଆମର ଆମେରିକାରେ ଆମେ କାଲି ମାନେ ସଣ୍ଡେରେ ଏଠି ସେ ବହୁତ ଭଲସେ ସେଲିବ୍ରେସନ୍ ହେଇଥିଲା। ତ ଆମେ ତ ଭାବିଥିଲୁ ଯିବୁନି, କାରଣ ସେଠି ବହୁତ ଲୋକ ଗ୍ୟାଦର ହେବାର ଥିଲେ, ତ ଜାଣିଥିଲୁ। ବଟ୍ ଇଭିନିଂକୁ ମାନେ ମୋ ଝିଅ କହିଲା, "ମାମା, ଆମେ ଫୁଲ ନେଇକି ଯିବା ଟେମ୍ପଲ୍।" ତ ସେ ଜାଣିଥିଲା ରଥଯାତ୍ରା ହେଉଛି ଆଉ ଯିବା କି ନାହିଁ ଆମ ଠିକ୍ ନଥିଲା, ତ ଯାଇନଥାନ୍ତୁ ଭାବିଥିଲୁ। ବଟ୍ ଜଗନ୍ନାଥଙ୍କର ଡୋରୀଲାଗିଲା, ତ ଆମେ ଗଲୁ, ଟିକେ ରଥ ଟାଣିଲୁ, ତାପରେ ପଳେଇ ଆସିଲୁ ବହୁତ ଜଲ୍ଦି। ଆପଣମାନଙ୍କୁ ଦେଖେଇବି କେତେ ଲୋକ ସେଠି ହେଇଥିଲେ। ମାନେ ଲାଷ୍ଟ 2 ଇୟର୍ ହେଲାଣି ଫ୍ରେଣ୍ଡ, ଆମେ ଏତେ ଲୋକ ଗହଳିକି ବିଲକୁଲ ବି ଯାଇନୁ। ଟିକେ ଅଲଗା ଲାଗୁଥିଲା। ବଟ୍ ଯେତେବେଳେ ଆମେ ମନ୍ଦିର ଭିତରକୁ ଗଲୁ, ସେ ଯେଉଁ ଘଣ୍ଟ ଶବ୍ଦ, ସେଇ ଯେଉଁ ମାନେ ଖୁସି, ମାନେ ଗୋଟେ ପୁରା ଅଲଗା ପ୍ରକାର ଖୁସି। ମାନେ ମାନଙ୍କ ସହିତ ସେୟାର କରିବି। ବେଶୀ କିଛି ମୁଁ ରେକର୍ଡ଼ କରିନି, ଯେମିତିକି ତାପରେ ମହାପ୍ରସାଦ ଖାଇବା ହେଙ୍କା ସେତେବେଳକୁ ଆମେ ପଳେଇ ଆସିଥିଲୁ, ନଥିଲୁ ଆକ୍ଚୁଆଲି। ତ ବହୁତ ଭଲ ସେ ହୁଏ, ମାନେ କୋଭିଡ଼ ପୂର୍ବରୁ ଯେଉଁ ମାନେ ହୁଏ ଆମେ ଆଟେଣ୍ଡ କରୁଛୁ, ତ ବହୁତ ହି ଭଲ ହୁଏ। I Hope next year ମୁଁ ପୁରା ଭଲସେ ସେୟାର କରିବି। ଜଷ୍ଟ ଆଜି ମୁଁ ସେୟାର କରିଦେଉଛି ଯାହା ଟିକେ ଟିକେ ମାନେ କାଲିର ସେୟାର ରେକର୍ଡ଼ କରିଥିଲି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୋ ଝିଅ ଏତେ ଖୁସିରେ ଫୁଲ ତୋଳୁଛି ଜଗନ୍ନାଥଙ୍କ ପାଇଁ, ମାନେ ତାକୁ ଦେଖିକି ମୋର ଗୋଟେ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଭଜନ ମନେ ପଡ଼ୁଛି। ମୁଁ ସେଇଟା ଟିକେ ଗାଉଛି, ଶୁଣନ୍ତୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
କେମିତି ଲାଗିଲା ଫ୍ରେଣ୍ଡସ୍? ଏମିତି ଟିକେ ଗାଇଦେଲି ଆଉ ଭଗବାନଙ୍କ ପାଇଁ। ଆଉ ତ ମୋ ପୁଅ, ସରି, ମୋ ପୁଅ କହିଦେଉଛି, ମୋ ଝିଅ ଏତେ ଖୁସିରେ ବଢ଼ିଆ ସେ ଡେକୋରେଟ୍ କରିଛି, ମାନେ ଗେଣ୍ଡୁ ଫୁଲ ଉପରେ ଜିନିଆ ଫୁଲକୁ ପୁରା କଲରଫୁଲ୍ କମ୍ବିନେସନ୍ କରିକି ପୁରା କେତେ ବଢ଼ିଆ ସେ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଟେମ୍ପଲ୍। ଚାଲନ୍ତୁ, ମନ୍ଦିରରେ ମୁଁ ଦେଖାଉଛି କେମିତି ପୂଜା ହେଉଛି ସେଠି, କେତେ ଲୋକ ହେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ଆସି ପହଞ୍ଚିଲା ପରେ ଦେଖିଲୁ, ମାନେ ଜଗନ୍ନାଥଙ୍କର ତ ଆଗେ ହେଲା ନୃତ୍ୟ ମେନ୍। ତ ଜଗନ୍ନାଥ ରଥକୁ ଯିବା ପୂର୍ବରୁ ଫାର୍ଷ୍ଟ ତାଙ୍କର ମାନେ ଓଡ଼ିଶୀ ନୃତ୍ୟ ହେଉଛି। ତ ବହୁତ ଦୂରରୁ ସବୁ ବହୁତ ସାରା ମାନେ ନୃତ୍ୟ ଟିମ୍ ସବୁ ଆସିଛି, ମାନେ ଓଡ଼ିଶୀ ନୃତ୍ୟ ଟିମ୍ ମାନେ ଆସିଛନ୍ତି। ତ ଦେଖିଦିଅନ୍ତୁ, ଟିକେ ଟିକେ ମୁଁ ସେୟାର କରିଛି କେତେ ସୁନ୍ଦର ଓଡ଼ିଶୀ ଡାନ୍ସ। ତ କେତେ ଲୋକ ହେଇଛନ୍ତି।
ଦେଖିଲେ ମନ୍ଦିର ଭିତରେ ମୁଁ ଦେଖେଇଲି କେତେ ଲୋକ ଅଛନ୍ତି। ମୁଁ ଜଷ୍ଟ ପଛରୁ ଟିକେ ଟିକେ ସବୁ ରେକର୍ଡ଼ କରୁଥିଲି। ଆହୁରି ବି ବହୁତ ସାରା ଲୋକ ସବୁ ସ୍ପ୍ରେଡ଼୍ ହେଇଛନ୍ତି, ବାହାରେ ବି ଆହୁରି ବହୁତ ଲୋକ ଅଛନ୍ତି। ତ ଦେଖିଲେ କେତେ ମାନେ ଘଣ୍ଟ ମୃଦଙ୍ଗ ଶବ୍ଦରେ ମାନେ କେତେ ମାନେ ବଢ଼ିଆ ଲାଗୁଛି। ଆଉ ଏବେ ପ୍ରଭୁ ବଳଭଦ୍ର ଫାର୍ଷ୍ଟ ଗଲେ, ତାପରେ ଜଗନ୍ନାଥ, ସୁଭଦ୍ରା ସବୁ ଧୀରେ ଧୀରେ ପ୍ରଭୁ ଯିବେ ରଥକୁ। ତ ବାହାରେ ମୁଁ ତାପରେ ଯାଇକି ବାହାରେ ଦେଖାଉଛି କ'ଣ କ'ଣ ମାନେ କେମିତି କେତେ ଲୋକ ଅଛନ୍ତି, କେମିତି ରଥ ଟଣା ହେଉଛି ଆମେରିକାରେ। ଚାଲନ୍ତୁ ଦେଖିବା। ତ ଏବେ ଫ୍ରେଣ୍ଡସ୍, ଲାଷ୍ଟ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଏବେ ଯିବେ ରଥକୁ ଲାଷ୍ଟରେ ଏବେ। ତ ତାପରେ ମୁଁ ଏବେ ନେଇକି ବାହାରେ ଦେଖାଉଛି କେତେ ଲୋକ ଆଉ ରଥରେ କେମିତି ଠାକୁର ବସୁଛନ୍ତି, କେତେ ସୁନ୍ଦର ରଥ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପ୍ରଭୁ ପଳେଇ ଯାଇଛନ୍ତି ରଥକୁ। ତ ରଥ ଅଛି ତଳେ ସେଇଠି। ତ ମୁଁ ଏଠି ମନ୍ଦିର ପାଖରୁ ଦେଖେଇ ଦେଉଛି। ପୁରା ଯେଉଁ ସରାଉଣ୍ଡିଂ ରାସ୍ତା ଯେଉଁ ଦେଖୁଛନ୍ତି, ପୁରା ସର୍କଲ୍ ଭଳିଆ। ତ ପୁରା ରଥ ତା ଚାରିପଟେ ଚାଲିବ, ମନ୍ଦିର ଚାରିପଟରେ। ଏଇଟା ହେଉଛି ଆମର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ଅଷ୍ଟିନ୍ ମନ୍ଦିର କିନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମେରିକାରେ କେତେ ଲୋକ, ମାନେ ଅଷ୍ଟିନ୍, ଆମେ ଯେଉଁଠି ଅଛୁ ଟେକ୍ସାସ୍ ଅଷ୍ଟିନରେ କେତେ ଲୋକ ଏଠି ହେଇଛନ୍ତି। ଭାବନ୍ତୁ, କୋଭିଡ଼ ପୂର୍ବରୁ ଏଠି ବି କେତେ ଲୋକ ହେଉଥିବେ। ମାନେ ଏଠି ତ ରେଷ୍ଟ୍ରିକ୍ସନ୍ ଅଛି, କେତେ ଲିମିଟେଡ଼୍ ପିପଲ୍। କୋଭିଡ଼ ମାନେ ପୂର୍ବରୁ ଯେଉଁ ରଥଯାତ୍ରା ଗୁଡ଼ା ହେଇଛି, ମାନେ ଭାବନ୍ତୁ କେତେ ଲୋକ ଏଠି ହେଇଥିବେ। ବହୁତ ହି ବଢ଼ିଆ ହୁଏ ଫ୍ରେଣ୍ଡସ୍। ମାନେ ହୋପ୍ ନେକ୍ସଟ ଇୟର୍କୁ ଆହୁରି ବଢ଼ିଆ ହେବ, ମାନେ କୋଭିଡ଼ ସବୁ ପଳେଇ ଯାଇଥିବ। ତ ଏଇଠି ତ ଏତେ ଆଉ କେହି ମାନୁନାହାନ୍ତି, ମାସ୍କ ଫାସ୍କ କିଛି ପିନ୍ଧୁନାହାନ୍ତି। ଏଠି ତ ଲୋକମାନେ ବହୁତ କମ୍ ଲୋକ ମାସ୍କ ହେରିକା ପିନ୍ଧୁଛନ୍ତି। ତ ମୁଁ ଟିକେ ଟିକେ ଦୂରରୁ ଭିଡ଼ିଓ ଗୁଡ଼ା ମୋଷ୍ଟଲି କରିଦେଇଛି। ଆଉ ତାପରେ ଯାଇକି ଟିକେ ଏବେ ଯାଉଛି ରଥ ଦଉଡ଼ି ଟାଣିଦେବି, ମୋ ପୁଅ ଝିଅଙ୍କୁ ଟଣେଇଦେବି। ତ ଆମେ ସମସ୍ତେ, ମୋ ହଜବେଣ୍ଡ ଟାଣିଦେବେ, ତାପରେ ଆମେ ପଳେଇବୁ ଘରକୁ। ଦେଖିଦିଅନ୍ତୁ କେତେ ସୁନ୍ଦର ରଥ ହେଇଛି।
ପୁରା ମୋ ପୁଅକୁ ଦେଖନ୍ତୁ, ପୁରା ରଥ ଦଉଡ଼ି ଧରି ଟାଣୁଛି, ମାନେ ବିଲକୁଲ କହିଲା ମୁଁ ଯିବିନି। ତାକୁ ଏତେ ଖୁସି ଲାଗିଲା ରଥ ଦଉଡ଼ି ଟାଣିବା ପାଇଁ। ଦେଖନ୍ତୁ, ବହୁତ ବାଟ ଯାଇ ଟାଣିଲା, ତାପରେ ତାକୁ ମୁଁ ଭୁଲେଇକି ଆଣିଲି। I Hope ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ରଥଯାତ୍ରା ସେଲିବ୍ରେସନ୍ ବ୍ଲଗ୍ ଇନ୍ ଆମେରିକା। ରହୁଛି ଫ୍ରେଣ୍ଡସ୍, ବାଏ।